ବେଶୀ ଆସନ୍ତୁନି, ବେଶୀ ଆସନ୍ତୁନି, ରହିଯାଆନ୍ତୁ। ସବୁ ପଳେଇ
ରହିଯାଆନ୍ତୁ, ରହିଯାଆନ୍ତୁ, ଏତେ ଲୋକ ପଶୁନା।
ଦେଖନ୍ତୁ, ଗୋଟେ ଝଡ଼ ତୋଫାନ ବର୍ଷା, ଅସମୟ ବର୍ଷା ଆସିବା ବେଳେ ଶ୍ରମିକମାନେ ରେଳ ବିଭାଗରେ କାମ କରୁଥିଲେ। ଆଶ୍ରୟ ନେବା ପାଇଁ ଏଠି ଅଟକି ରହିଥିବା ଗୋଟିଏ ଡବା ତଳକୁ, ବହୁତ ଦିନ ଧରିକି ଡବାଟି ଏଠି ଅଟକିକି ରହିଛି, ତା ତଳକୁ ପଳେଇ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ୭ ଜଣଙ୍କୁ ଇଏ କଢ଼ାଯାଇଛି ସେଠୁ। ତା ଭିତରୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ୩ରୁ ୪ ଜଣ ମୃତ ବୋଲିକି ଇଏ ୬ ଜଣ ପାଖାପାଖି ହେଇଗଲେଣି। ଆଉ ଜଣିଏ ମୁମୂର୍ଷୁ ଅବସ୍ଥାରେ ବି କଟକ ସ୍ଥାନାନ୍ତର ହେଇଛି। କ'ଣ ତାର ଘଟଣା ବି ଜାଣିନୁ। ଇଏ ବଡ଼ ଦୁଃଖଦ ଘଟଣା। ଏଠି ଦେଖନ୍ତୁ, ଗୋଟିଏ ଡେଡ୍ ଲାଇନ୍ରେ ଦୀର୍ଘ ଦିନ ଧରିକି ଗୋଟିଏ ଡବାକୁ ଅଟକା ରଖାଯାଇଛି କିଛି କାରଣ ନଥାଇକି। ଇଏ ରେଳ ବିଭାଗର ଦାୟିତ୍ୱବୋଧ ରହିବା କଥା ଯେ ଟ୍ରାକ୍କୁ କ୍ଲିଅର ରଖିବା ଦରକାର, ସେଗୁଡ଼ିକ ନେଇକି ଆଉଟସ୍କର୍ଟରେ ରଖିବା ଦରକାର, କିନ୍ତୁ ସେ ଗଡ଼ିକି
ନାଇଁ, ଦେଖନ୍ତୁ, ଆମେ ଏବେ ସ୍ପଟ୍ରେ ଆସିଥିଲୁ। ଯେଉଁ ଅଛି ଏବେ ପର୍ଯ୍ୟନ୍ତ ୪ଟା ଜଣର କନଫର୍ମ ଇନଫର୍ମେସନ୍ ଅଛି ଆମ ପାଖରେ ମୃତ୍ୟୁର। କିଛି ଜଣମାନଙ୍କୁ ଯାହାକୁ ହାୟର ଟ୍ରିଟମେଣ୍ଟ ଦରକାର ଥିଲା, ତେଣୁ SCB କଟକ ଆମେ ଅଲରେଡ଼ି ରେଫର କରିଦେଲୁ। ରେଲୱେ ଅଥରିଟିରେ ସିନିୟର ଅଫିସର ଅଲରେଡ଼ି ଆସିଗଲେ, ସେ ତଦନ୍ତ କରୁଛନ୍ତି what was the reason of accident। और ଯେ ଯାହାର ମୃତ୍ୟୁ ହେଲା ତାଙ୍କର ବି ଏବେ ଆମେ ଆଇଡେଣ୍ଟିଫିକେସନ୍ ଅଲମୋଷ୍ଟ ହେଇଯାଇଛି, ତାଙ୍କର ପରିବାର ବାଲାକୁ ବି ଆମେ ଇନଫର୍ମ କରୁଛୁ।